ହଜିଗଲା ମାନବିକତା। କରୋନା ଭୟରେ ଶବଦାହ ପାଇଁ ଆସୁନାହାନ୍ତି ଗ୍ରାମବାସୀ। ଗତକାଲିଠାରୁ ଘର ବାହାରେ ପଡ଼ି ରହିଛି ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ପଞ୍ଚାୟତ ଖଟନଗର ଗ୍ରାମରେ। ଗତ 30 ତାରିଖରେ ଏହି ଗ୍ରାମର ଶ୍ରୀଧର ଦଳେଇ କୋଲକାତାରୁ ଆସିଥିଲେ। ଆସିବା ପରେ ତାଙ୍କୁ ସାମାନ୍ୟ ଜ୍ୱର ଓ କାଶ ହୋଇଥିଲା। ପରିବାର ସହଯୋଗରେ, ଆଶାକର୍ମୀଙ୍କ ସହଯୋଗରେ ତାଙ୍କୁ ବାଲେଶ୍ୱର ମେଡିକାଲ ଆମ୍ବୁଲାନ୍ସରେ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ନେଇ ଆସିଥିଲେ। ହେଲେ ଗାଁ ଲୋକମାନେ କରୋନା ଭୟରେ କେହି ଶବ ପାଖକୁ ଯାଉନାହାନ୍ତି କି ସହଯୋଗ କରୁନାହାନ୍ତି। ଗତକାଲିଠାରୁ ଶବ ଘର ବାହାରେ ପଡ଼ି ରହିଛି। ଶ୍ରୀଧରଙ୍କର ପିଲା ଛୋଟ ହୋଇଥିବାରୁ କେବଳ ଶବ ପାଖରେ ରହି କାନ୍ଦିବା ଛଡ଼ା ତାଙ୍କ ପାଖରେ କିଛି ବିକଳ୍ପ ନାହିଁ। ଅନ୍ୟପଟେ ଗ୍ରାମବାସୀମାନେ କବାଟ ତାଟି ପକାଇ ଘର ଭିତରେ ରହିଛନ୍ତି।
ପଡ଼ିଛନ୍ତି କାଲୁ ସେ କାହାରି ଅନ୍ୟାୟ କରିନାହାନ୍ତି ଦିନେ। ଆଜି ଏ ଭାଇମାନେ ଗାଁ ସାରା କହୁଛନ୍ତି କରୋନା ହେଇଛି, ମୋ ଘରକୁ କେହି ଆସୁନାହାନ୍ତି। ମୋ ଛୁଆ ପିଲା କଣ କରିବେ? ମୋ ଛୁଆ ପିଲା କିଏ ସୁରକ୍ଷା ଦବ? ତମେ ନ୍ୟାୟ ଦିଅ।